ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆଉ ଗୋଟେ ଭିଡ଼ିଓରେ ଆମେ welcome କରିବୁ ଆମ ଭକ୍ତ ଜଣଙ୍କୁ। ଆପଣ ଟିକେ ଆପଣଙ୍କ ଇଣ୍ଟ୍ରୋଡକ୍ସନଟା ଦିଅନ୍ତୁ।
ଧନ୍ୟବାଦ। ମୋର ନାମ ହେଲା ହରପ୍ୟାରୀ ସାହୁ। ମୁଁ ଜଗନ୍ନାଥପୁରରୁ। କେଉଁ ବିଷୟରେ ମୁଁ କହିବାକୁ ଚାହୁଁଛନ୍ତି?
ଆଜି ଆମେ ଜାଣିବା ପାଇଁ ଚାହୁଁଛୁ, ଜଣେ ଭକ୍ତ ଜଣେ ଆସିବା ପାଇଁ ଚାହୁଁଛନ୍ତି ଦଣ୍ଡରେ, ସେ କ'ଣ କ'ଣ ଜିନିଷ ଆଣିପାରିବେ ଦଣ୍ଡକୁ? ଆମେ ତ ସବୁ କିଛି ଘର ଯାହା ବି ଅଛି ଆମେ ତ ଆଣିପାରିବାନି, ଯେହେତୁ ଆମେ ଠାକୁରଙ୍କ ସେବାରେ ଆସିଛନ୍ତି। ତ ଆପଣ ଟିକେ ମାନେ ଆମ ଭକ୍ତମାନଙ୍କୁ ଜ୍ଞାତ କରିଦିଅନ୍ତୁ କ'ଣ କ'ଣ ଜିନିଷ ସେମାନେ ଆଣିପାରିବେ।
ଆଚ୍ଛା, ତ ସେମିତି ହଁ, ଯଦି ଆପଣ ଆସୁଛନ୍ତି, ଦଣ୍ଡରେ ଯୋଗଦାନ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଗୋଟେ ବ୍ୟାଗ୍ ଗୋଟେ ରେଡ଼ି କରିବାକୁ ପଡ଼ିବ। ସେ ବ୍ୟାଗ୍ରେ ଯାହାକି ଆମକୁ ଦେଖୁଛନ୍ତି ଯେଉଁ ଗେରୁ ବସ୍ତ୍ର, ଯାହାକି ଭଗୁଆ କଲର୍ କହନ୍ତି, ଏଇ ବସ୍ତ୍ର ଏଇ କଲର୍ର ଦୁଇ ଯୋଡ଼ି ଆଣିବାକୁ ପଡ଼ିବ। ଟୁ ପେୟାର ଏଇ କଲର୍ର ଭଗୁଆ ବସ୍ତ୍ର ଆଣିବାକୁ ପଡ଼ିବ ଆପଣଙ୍କୁ। ଆଉ ତାପରେ ଅନ୍ତବସ୍ତ୍ର ଦୁଇ ଯୋଡ଼ି ବି ଆଣିବାକୁ ପଡ଼ିବ। ବର୍ତ୍ତମାନ ତ ସମସ୍ତ ପାଖରେ ମୋବାଇଲ ନହେଲେ ଅଚଳ, ତ ମୋବାଇଲ ଆଣିଥିବେ, ଚାର୍ଜର ଆଣିଥିବେ।
ଆଉ ଗୋଟେ ଏକ୍ସଟେନସନ୍ ବୋର୍ଡ଼।
ଆଉ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ବି ଆଣିଥିବେ।
କାହିଁକି ନା ଗୋଟେ ପିନ୍ ଏତେ ହଜାର ହଜାର ଭକ୍ତ ସେ କନେକ୍ଟ କରିବା ପାଇଁ ଚାହୁଁଥିବେ, ଚାର୍ଜ କରିବା ପାଇଁ ଚାହୁଁଥିବେ, ତ ସୁବିଧା ହେବନି।
ଆପଣ ଆଣିଲେ ହୁଏତ ଚାରି ପାଞ୍ଚ ଜଣଙ୍କୁ ବି ହେଲ୍ପ ହେଇଯିବ।
ହେଲ୍ପ ହେଇଯିବ। ତ ଗୋଟେ ଟର୍ଚ୍ଚ ଆବଶ୍ୟକ କି?
ହଁ, ଟର୍ଚ୍ଚ ବି ଆଣିବେ, କାରଣ ରାତିରେ କୁଆଡ଼େ କେହି ଶୌଚ ଗଲେ, କେହି କେଉଁଠି ଗଲେ, ତ ବହୁତ ସାହାଯ୍ୟ ମିଳିବ ସେଇଗୁଡ଼ା।
ଆଉ କେତେ ଜଣେ ପଇସା ହିସାବରେ କେତେ ଟଙ୍କା?
ପଇସା ଦେଖନ୍ତୁ, ମତଲବ ଆପଣ ପଇସା କିଛି ନ ଆଣିଲେ ଚଳିବ, କିଛି ନ ଆଣିଲେ, କିନ୍ତୁ ପାଖରେ ବି କିଛି ରଖିଥିବା ଦରକାର, 100 200 କିଛି ରଖିଥିବା ଦରକାର ଏମର୍ଜେନ୍ସି ପାଇଁ, ସୁବିଧା ଅସୁବିଧା। ଆଉ ନିଜର ଦାୟିତ୍ୱ ହିସାବରେ ରଖିବାକୁ ପଡ଼ିବ ସେଗୁଡ଼ାକ।
ତ ଆପଣ ସଜେସନ୍ କରିବେ କି ଦଣ୍ଡ ପୂର୍ବରୁ ସବୁ ଜିନିଷ ଗୋଟେ ଜାଗାରେ ରଖିକି ବ୍ୟାଗ୍ ସହିତ ତାକୁ ଗଙ୍ଗା ପାଣିରେ ଟିକେ ଛିଞ୍ଚିକି ପରିଷ୍କାର ସବୁ ଜିନିଷ ଆପଣ ଧରିକି ଆସିବେ।
ଶୌଚ କରିକି
ତାପରେ ଲାଷ୍ଟ ଯାହା ବି ହଉ ଭଗବାନଙ୍କ ନାମ ନେଇକି ଆମେ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସାରା ଇନଫର୍ମେସନ୍ ଦେଇଥିବାରୁ।
ଧନ୍ୟବାଦ।